ତମନ୍ନା ଆକ୍ଚୁଆଲି ମା ହବାକୁ ଯାଉଛନ୍ତି। ଏଇଟା ବହୁତ
ମା ହେବେ ଓଡ଼ିଆ ଅଭିନେତ୍ରୀ ତମନ୍ନା। ଆଉ ଏହି ଖବରଟି ସୋସିଆଲ ମିଡିଆରେ ଜଣାଇଛନ୍ତି ତମନ୍ନାଙ୍କ ଶାଶୁ ନମିତା ଅଗ୍ରୱାଲ। ଆଉ ଏହି କାରଣରୁ ନମିତା ଅଗ୍ରୱାଲ ବେଶ ଖୁସି ଥିବାର ଜଣାପଡ଼ିଛନ୍ତି। ତ ଆପଣମାନେ ତମନ୍ନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ତମନ୍ନା। ତ ଗତ କିଛି ଦିନ ପୂର୍ବେ ତମନ୍ନା ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିଥିଲେ। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ବାହାଘର ପରେ ଏବେ ତମନ୍ନା ବେଶ ଖୁସି ଥିବାର ଜଣାପଡ଼ିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରୁ ସେ ପୁରା ଦୂରେଇ ଯାଇଛନ୍ତି। ଅନ୍ୟପକ୍ଷରେ ଏବେ ମା ହେବାକୁ ଯାଉଛନ୍ତି ତମନ୍ନା। ଏହି ଖୁସିର ଖବରଟି ମିଳିବା ପରେ ତମନ୍ନାଙ୍କ ଘର ଲୋକମାନେ ବେଶ ଖୁସି ଥିବାର ଦେଖାଯାଉଛି। ଖାସ କରି ତମନ୍ନାଙ୍କ ଶାଶୁ ନମିତା ଅଗ୍ରୱାଲ ଏହି ଖବରଟି ଶୁଣି ଖୁସି ଥିବାର ଦେଖାଦେଇଛନ୍ତି, ଯାହାକି ସୋସିଆଲ ମିଡିଆରେ ତାଙ୍କୁ ଦେଖିଲା ମାତ୍ରେ ହିଁ ଜଣାପଡ଼ୁଛି। ତ ନମିତା ଅଗ୍ରୱାଲ ତାଙ୍କ ବୋହୂ ମା ହେବେ ବୋଲି ସୋସିଆଲ ମିଡିଆରେ ଜଣାଇଲା ବେଳେ ବେଶ ଖୁସି ଦେଖାଯାଇଛନ୍ତି। ତ ନମିତା ଅଗ୍ରୱାଲ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ତ ଏହାରି ମଧ୍ୟରେ ସେ ତମନ୍ନାଙ୍କୁ ନିଜ ବୋହୂ ଭାବରେ ଗ୍ରହଣ କରିଛନ୍ତି ଆଉ ନିଜ ବଡ଼ ପୁଅଙ୍କ ସହିତ ତାଙ୍କୁ ବାହାଘର କରିଛନ୍ତି। ତ ଏବେ ତମନ୍ନା ମା ହେବାକୁ ଯାଉଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରେଇ ଯାଇଛନ୍ତି ତମନ୍ନା। ତ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ତମନ୍ନା। ଶାଶୁ ଘରେ ସମସ୍ତଙ୍କ ଠାରୁ ଭଲ ପାଇବା ସହିତ ଶାଶୁ ଘରେ ସମସ୍ତଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ତମନ୍ନା ନମିତା ଅଗ୍ରୱାଲଙ୍କ ବୋହୂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଏବେ ଦାଦି ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲ। ତ ଏହି କାରଣରୁ ସେ ବେଶ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ।